ଯୋଉ ବାଇକ୍ ରହିଛି, ସେ ବାଇକ୍
ଆମର ଗୋଟେ ବଢ଼ିଆ ରିକଭରି ହେଇଥିଲା, 8ଟା ସ୍କୁଟି ଆଉ 2ଟା ବାଇକ୍ ରିକଭରି ହେଇଥିଲା। ଏଥର ବି ଆମର ଯେ special team lead by Additional SP Mera, IIC SKPS ଆଉ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମେମ୍ବର ମାନେ, ସେ ଗୋଟେ ବଢ଼ିଆ ରିକଭରି ହେଇଛି। 17ଟା ବାଇକ୍ ଯେଗୁଡ଼ା ବହୁତ ଜାଗାରୁ, ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଥିଲା। ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆଜି ଆମେ ତାଙ୍କର ଜିମା ଯେ ମାନେ ଏଇ ତାଙ୍କ ଯାହା ଯାହା ବାଇକ୍ ଅଛି। ବାକି ଆମର ଏ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଆଗାମୀ ଦିନରେ ବି ଆମର ରେଜଲ୍ଟ ଏକ୍ସପେକ୍ଟେଡ୍ ଅଛି। ବହୁତ ଶୀଘ୍ର ବି ଆଉ ଗୋଟେ ରେଜଲ୍ଟ ନେଇକି ଆସିବ। ଏଇଟା ଯେ ବାଇକ୍ ଗୁଡ଼ା ଯେ ଚୋରି ହେଇଛି, ଏଇଟା ଆମର ବାଲେଶ୍ୱରରେ ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଛି। IDBI bank ହଉ, ତାରିଣୀ ନର୍ସିଂ ହୋମ୍ ହଉ, ରିଲାଏନ୍ସ ମାର୍ଟ ହଉ। ତ ଆକ୍ଚୁଆଲି ଯାହା ଆନାଲିସିସ୍ କଲା ପରେ ଯାହା ଦେଖାଯାଇଛି କି ଲୋକ ଯେ ପାର୍କ କରିକରି, ରୋଡ଼ ସାଇଡ଼ରେ ପାର୍କ କରିକରି ଛାଡ଼ି ଦେଇଥିଲେ ୱିଥ୍ ଅର୍ ୱିଦାଉଟ୍ କି, ସେଗୁଡ଼ାକ ଚୋରି କରାହେଇଛି। ତ ଆପଣମାନଙ୍କ ମାଧ୍ୟମରୁ ମୁଁ କହିବି କି ଦୟାକରି ଅଫକୋର୍ସ ଇଲିଗାଲ ପାର୍କିଂ କରନ୍ତୁ ନାହିଁ। ସେଥିରେ ଆପଣ ମୋଟର ଭେହିକଲ୍ ଆଇନର ବି ଉଲ୍ଲଂଘନ କରୁଛନ୍ତି, ତା ସାଙ୍ଗେ ଆପଣ ଏଇଟା ବି ଗୋଟେ ଭଲନେରେବଲ୍ କରୁଛନ୍ତି। ତ ଯେ ବି ଯାହା ବି ଯାହା ଡେଜିଗ୍ନେଟେଡ୍ ପାର୍କିଂ ଏରିଆ ଅଛି, ସେଥିରେ ହିଁ ପାର୍କିଂ କରନ୍ତୁ। ମାନଙ୍କୁ ଯେଉଁ ଧରା ବି ହେଇଛି, ଆମର ଯେ ସ୍ପେଶାଲ ଟିମ୍ ଅଛି, ସେ ପୁରା ଆମର ଜିଲ୍ଲାରେ ବହୁତ ସବୁ ଅଲମୋଷ୍ଟ ସବୁ କ୍ରିଟିକାଲ ଜାଗାରେ CCTV ର ବ୍ୟବସ୍ଥା ଅଛି। ତ ଆମେ CCTVରୁ ଗୋଟେ ମାନେ ଆନାଲିସିସ୍ ବାହାରିଲା କି ଦୁଇ ଜଣ ଅଛନ୍ତି ଯେଉଁମାନେ ବହୁତ ସକ୍ରିୟ ଅଛନ୍ତି। ତ ଏଇ ଦୁଇ ଜଣଙ୍କୁ ଟ୍ରେସ୍ କରାହେଉଥିଲା। ଆମର ସବୁ ଥାନାକୁ ବି ଆଲର୍ଟ କରାହେଇଥିଲା। ଏଇ ତାପରେ ଗୋଟେ ଖବର ଆସିଲା କି କ୍ଷୀରଚୋରା ମନ୍ଦିର ପାଖରେ ଯେ ପାର୍କିଂ ଏରିଆ ଅଛି, ସେଥିରେ ଏମାନେ ସେଇ ପାଖରେ ଏମାନେ ବୁଲୁଛନ୍ତି। ତ our team reached there, they nabbed the person and during the interrogation and it led to the recovery of the